ଠିକ କହୁଥିଲେ, ଇଏ କାୟା ନୁହେଁ।
ଆପଣ ଟିକେ ଭଲ ଭାବରେ ଦେଖନ୍ତୁ ଦିଗ୍ବିଜୟ ବାବୁ, ଲାଶକୁ ଚିହ୍ନିବାକୁ ଟିକେ ଚେଷ୍ଟା କରନ୍ତୁ, ଭଲ ଟିକେ ଦେଖନ୍ତୁ ତାଙ୍କୁ।
ମୁଁ ଭଲରେ ଦେଖିଲି ପରା, ଇଏ କାୟା ନୁହେଁ। ଆଉ ମୁଁ ଅଧିକ ଭଲରେ ଦେଖିପାରିବିନି। ଲାଷ୍ଟକୁ ଦେଖିବା ଡେଲି ଆପଣଙ୍କ ଅଭ୍ୟାସ ହେଇଥିବ, ମୋର ନୁହଁ। ଦେଖିବାକୁ ମୋତେ କଷ୍ଟ ହେଉଛି।
ତମେ କହିସାରିଲଣି ମାନେ ଇଏ କେବେ ବି କାୟା ହେଇନଥିବେ ଦିଗ୍ବିଜୟ। ତଥାପି ତମେ ଏପଟକୁ ଆସ, ମୁଁ ଦେଖୁଛି।
ତମେ ଦେଖିପାରିବ ତ?
ଚେଷ୍ଟା କରିବି।
ତରତର ନ ହେଇକି ଟିକେ ଭଲ ଭାବରେ ଦେଖିବେ ମ୍ୟାଡ଼ାମ। ଖାସ କରି ଏଇସବୁ କେସ୍ରେ ଲାଶକୁ ଚିହ୍ନିବାକୁ ଟିକେ କଷ୍ଟ ହେଇଥାଏ।
ଇଏ କାୟା ନୁହନ୍ତି ସାର୍, ମୁଁ ଭଲ ଭାବରେ ଦେଖିସାରିଛି।
ତୁ ଏ ଲାଶକୁ ଥାନାକୁ ନେଇଯାଅ, ମୁଁ ଯାଇ ଥାନାରେ ପହଞ୍ଚୁଛି।
ସାର୍।
ତମକୁ କ'ଣ ଲାଗୁଛି, ମୋ ଭଉଣୀ ଭଲରେ ଭଲରେ ଘରକୁ ଫେରି ଆସିବ ତ?
ହଁ ଦିଗ୍ବିଜୟ, ସେ ନିଶ୍ଚୟ ଆମ ଘରକୁ ଭଲରେ ଭଲରେ ଫେରି ଆସିବେ, କାରଣ ଭଗବାନ ଆମ ସହିତ କେବେ ବି ଏତେ ବଡ଼ ଅନ୍ୟାୟ ହେବାକୁ ଦେବେନି।
ଅପରାଜିତା।
ସିଏ କାୟା ନୁହନ୍ତି ବଡ଼ ବାପା, ଆଉ କିଏ ଗୋଟେ ଝିଅ।
ଶୁଣିଲ ତ, ଆମ କାୟା ଭଲରେ ଅଛି, ତାର କିଛି ବି ହେଇନି। ଏବେ ତ କିଛି ଖାଅ।
ପଦ୍ମା, ତମେ ବୁଝୁନ କ'ଣ ପାଇଁ? ମୁଁ କହିଛି ନା, ମୋ ଝିଅ ନ ଫେରିବା ଯାଏ, ମୁଁ ତାକୁ ନ ଦେଖିବା ଯାଏ ମୁଁ କିଛି ବି ଖାଇବିନି, କିଛି ବି ପିଇବିନି। ବେକାରଟାରେ ଏ କଥାଟାକୁ ଆଉ ତମେ ବଢ଼ାଅନି, ପ୍ଲିଜ ପ୍ଲିଜ।
ମୋର ଆପଣମାନଙ୍କ ସହିତ ଗୋଟେ କଥା ଅଛି। ଯୋଉ ଝିଅର ଡେଡ୍ ବଡି ବାହାରେ ମିଳିଲା, ସେ ଝିଅ କାୟା ନୁହନ୍ତି, ଇଏ ତ ବହୁତ ଭଲ କଥା। କିନ୍ତୁ କାୟା ଏ ପର୍ଯ୍ୟନ୍ତ ବି ମିଳିନାହାନ୍ତି। ମାନେ ପରଦିନ ଆମ ଦି ଜଣଙ୍କର ବାହାଘର କେବେ ବି ସମ୍ଭବ ନୁହେଁ। ତେଣୁ ମୁଁ ଆପଣମାନଙ୍କୁ କହୁଛି କି ଆମ ଦି ଜଣଙ୍କର ବାହାଘରକୁ ଆଉ କିଛି ଦିନ ଘୁଞ୍ଚେଇ ଦିଅନ୍ତୁ।
ତମେ ଏମିତି କ'ଣ କହୁଛ ରାଜୁ? କାୟା ମିଳିନି ତ ମିଳିଯିବ। ପରଦିନ ତମ ଦି ଜଣଙ୍କ ବାହାଘର ନିଶ୍ଚୟ ହବ, ତମେ ବ୍ୟସ୍ତ ହୁଅନି।
ଭାଉଜ, ରାଜୁ ଯାହା କହୁଛି ଠିକ ହିଁ ତ କହୁଛି। ପୁଲିସର କହିବା ଅନୁସାରେ କାୟା କୋଉଠି ଅଛି, କୋଉ ଅବସ୍ଥାରେ ମିଳିବ, and in this situation ତମେ କାୟାର ବାହାଘର ପରଦିନ କରିବ। ତମେ କେମିତି ଟାଇପର କଥାବାର୍ତ୍ତା କରୁଛ ଭାଉଜ?
ଆଳି ପିଇସି, ଆପଣ ମୋ ମାମା ସହିତ ଏମିତି କଥାବାର୍ତ୍ତା ହେଇପାରିବେନି।
What do you mean? ମାନେ ମୁଁ କେମିତି ଟାଇପର କଥାବାର୍ତ୍ତା କରିବି, କୋଉ ଟାଇପର କଥାବାର୍ତ୍ତା କରିବି, ସେଟା ତୁ ମତେ ଶିଖେଇବୁ?
ଯେତେବେଳେ ଘରର ବଡ଼ମାନେ କେମିତି ଢଙ୍ଗରେ କଥା କୁହାଯାଏ ସେ କଥା ଜାଣିପାରନ୍ତିନି।
ସେତେବେଳେ ବାଧ୍ୟ ହେଇ ଘରର ସାନମାନେ କେମିତି ଢଙ୍ଗରେ କଥା କୁହାଯାଏ ସେ କଥା ଶିଖାନ୍ତି। ଆଉ ଦିଗ୍ବିଜୟ ତ ସେ ହିଁ କହୁଛନ୍ତି।
ବ୍ରୋ, ଅପରାଜିତା କେମିତି ବିହେଭ କଲା ଆପଣ ଶୁଣିଲେ ତ? ଏ ଘରେ କ'ଣ ମୋର ମାନ ସମ୍ମାନ କିଛି ବି ନାହିଁ?
ଆଳି, କ'ଣ ଯେ ତତେ କହିବି ମୁଁ ନିଜେ ବି କିଛି ବୁଝିପାରୁନି। କିରେ, ଘରରେ ସିଚୁଏସନ୍ ଦେଖୁଛୁଟି? ଆଁ, ଏଇଭଳିଆ ସିଚୁଏସନ୍ରେ ତୁ ରାଗିବୁ? ଆଉ ଯଦି ଏଇଭଳିଆ ତୁ ରାଗିବୁ ତାହେଲେ କେମିତି କ'ଣ ଘର ଚଳିବ ମୁଁ ବୁଝିପାରୁନି। କ'ଣ ଇଏ ଚାଲିଛି?
ଅବଶ୍ୟ ରାଜୁ ଯାହା କହୁଛି କିଛି ଭୁଲ କହୁନି ପଦ୍ମା। ଆମେ କାୟାର ବାହାଘରଟା ଆଉ କିଛି ଦିନ ଘୁଞ୍ଚେଇ ଦେବା ଉଚିତ।
ହଁ, ଇଏ ବି କିଛି ମନ୍ଦ ନୁହେଁ ଯେ ସବୁ କିଛି କଥାକୁ ବିଚାର କଲା ପରେ ଆମକୁ ବି କିଛି କିଛି ଜାଗାରେ ଚାପାରେ ଟିକେ ମୁଣ୍ଡ ନୁଆଇବାକୁ ପଡ଼ିବ। ଆଉ କ'ଣ, ଆଉ ସମସ୍ୟାଟା ଯେହେତୁ ଗୋଟେ ଅଛି ବଡ଼ ଆକାରରେ, ଆଉ ଟିକେ ବାହାଘର ଡେଟ୍ ଆଗ ପଛ ହେଇଗଲେ ସେମିତି କିଛି ଚାପାରେ ହବାର ନାହିଁ, ଠିକ୍ ହବ ସବୁ।
ମାମା, ଆପଣ ପ୍ଲିଜ୍ ଟିକେ ଯାଇ ରୁମ୍ରେ ରେଷ୍ଟ ନିଅନ୍ତୁ। ବାବା ଓ ଦିଗ୍ବିଜୟ ଦି ଜଣ ଯାକ ପୁରୋହିତଙ୍କ ସାଙ୍ଗରେ କଥା ହେଇ କିଛି ଗୋଟେ ନିଷ୍ପତ୍ତି ନେବେ, ଆପଣ ଚିନ୍ତା କରନ୍ତୁନି।
ହଁ ଭାଉଜ, କାୟାର ବାହାଘର କଥାକୁ ନେଇକି ତମେ ବହୁତ ବ୍ୟସ୍ତ ହେଇପଡ଼ିଛ। ତମେ ଆସ, ମୁଁ ତମ ରୁମ୍ରେ ତମକୁ ନେଇକି ଛାଡ଼ି ଦେଇ ଆସିବି। ଚାଲ।
ମୁଁ ଏଠୁ କୁଆଡ଼େ ବି ଯିବିନି। ମୋ କାୟା ନିଶ୍ଚୟ ଆସିବ। ତମମାନେ ସମସ୍ତେ ଦେଖିବ, ମୋ କାୟା ଆଜି ରାତି ଭିତରେ ଘରକୁ ଫେରି ଆସିବ।
ମାମା, ତୁ କାୟା କଥା ନେଇ ଏତେ ଆଉ ହାଇପର ହନା। ହାନି ବି ସେ ଠିକ କଥା କହୁଛନ୍ତି। ତୁ ଚାଲ, ଟିକେ ରୁମ୍ରେ ରେଷ୍ଟ ନେଇଯାଅ। ଚାଲ, ମୁଁ ତତେ ଛାଡ଼ି ଦେଇ ଆସୁଛି, ଚାଲ।
ମୁଁ ଏଠୁ କୁଆଡ଼େ ବି ଯିବିନି। ମୋ ଝିଅକୁ କିଏ ଉଠେଇ ନେଇ ତାକୁ ଏତେ ଟର୍ଚର କରୁଛି, ତୁ ଏଠି କଣ କହୁଛୁ ନା ମୁଁ ରୁମରେ ଯାଇ ରେଷ୍ଟ ନେବି? ମୁଁ କଣ କାୟାର କେହି ନୁହଁ? କାୟା ପାଇଁ ମୋ ମନରେ କଣ ଚିନ୍ତା ନାହିଁ?
ମାଇ ଡେଭିଲ୍, ସକାଳୁ ସକାଳୁ ଏ କାୟା କୁଆଡ଼େ ଗାୟବ ହେଇଯାଇଛି, ସେଥିପାଇଁ ସମସ୍ତେ ଚିନ୍ତାରେ ଅଛନ୍ତି। ଆଉ ଏସବୁ ଦେଖିଲା ପରେ ମତେ ଲାଗୁଛି ଯଦି ଆଉ ଟିକେ ସମୟ ଏ ଜାଗାରେ ରହିବି ତାହେଲେ ମୁଁ ସେନ୍ସଲେସ୍ ହେଇଯାଇପାରେ। ମୁଁ ଯାଇକି ମୋ ରୁମ୍ରେ ରେଷ୍ଟ ନେଉଛି। ଏକ୍ସକ୍ୟୁଜ୍ ମି।
ମୁଁ କ'ଣ କହୁଥିଲି କି?
ମୁଁ କ'ଣ କହୁଥିଲି କି ନାଇଁ, ଥାଉ, କିଛି କହିବା ଦରକାର ନାହିଁ। କ'ଣ କହିଥାନ୍ତୁ? ପାଲା ଗାଇବୁ ଏଇଠି ନା କ'ଣ? ତାକୁ ଦେଖିକି ତ ବିପି ହାଇ ହେଇଗଲା ବୋଧେ। ଝିଅଟା ଯାଇଛି ଘରୁ, ବାପା ମାଙ୍କର କୋଉ ଟେନସନ୍ ସେଇଟା ବୁଝିବାର ନାହିଁ। ମୁଁ କ'ଣ କହୁଥିଲି କି? ଛେ, ଦେଖ ଯେମିତି ସୁବିଧା ହଉଛି କର, ଯା।
ଆଳି ଆଣ୍ଟି, ମାଇଁ କହୁଥିଲେ କାୟା ଆଜି ରାତିରେ ଫେରି ଆସିବେ। ଆପଣଙ୍କୁ କ'ଣ ଲାଗୁଛି, ସତରେ କ'ଣ କାୟା ଘରକୁ ଫେରି ଆସିବେ?
ମୋହିନୀ, ଦିବା ସ୍ୱପ୍ନ ଦେଖିବା ପାଇଁ କିଏ କାହାକୁ ମନା କରିଛି? ବାଇ ଦ we, ମତେ ମୂର୍ଖଙ୍କ ଉପରେ କମେଣ୍ଟସ୍ ଦବା ନାହିଁ, ନୋ କମେଣ୍ଟସ୍।
କିନ୍ତୁ ଯଦି ମାଇଁଙ୍କ କଥା ସତ ହେଇଯାଏ ତାହେଲେ?
ତତେ ଲାଗୁନି ତୁ ଏମାନଙ୍କ ସାଙ୍ଗରେ ରହି ରହି ତୋ ମୁଣ୍ଡରେ ଟିକେ କ୍ରାକ୍ ହେଇଗଲାଣି? ମୁଁ ତୋତେ ଚ୍ୟାଲେଞ୍ଜ ଦଉଛି ମୋହିନୀ, କାୟା ଆଜି ରାତି ଭିତରେ କେବେ ବି ଆସିବନି। ଆସିବନି କ'ଣ, ଇନଫ୍ୟାକ୍ଟ ଏତେବେଳକୁ ତ ସେ ଖଲାସ ହେଇସାରିବଣି। ତା ଲାଶ ଆଜି ମିଳିନି, 2 ଦିନ ଭିତରେ ତ ନିଶ୍ଚୟ ମିଳିଯିବ।
ଆପଣ ସତ କହୁଛନ୍ତି?
କନଫିଡେଣ୍ଟ ଲେଭେଲ ତ 100% ଅଛି। ଏଥିପାଇଁ ତୁ ଯଦି ମୋତେ କୌଣସି ସର୍ତ୍ତରେ ବାଜି ଲଗେଇବାକୁ ରାଜି କରିବୁ ତାହେଲେ ରାଜି। ରାଜି ଲଗେଇବୁ ବାଜି?
ତାଙ୍କ ସହିତ ନୁହଁ ଆଳିଅପା, ମୋ ସହିତ ବାଜି ଲଗାଅ। ମୁଁ କହୁଛି ଆଜି ନହେଲେ କାଲି କାୟା ଦିଦି ନିଶ୍ଚୟ ଘରକୁ ଫେରି ଆସିବେ। ଆଉ ଯଦି ଏହା ନ ହୁଏ ତାହେଲେ ମୁଁ 500 ଥର କାନ ଧରି ବସ୍ ଉଠ ହେବି। ଆଉ ଯଦି ମୋ କଥା ସତ ହେଲା, ମାନେ କାୟା ଦିଦି ଘରକୁ ଫେରି ଆସିଲେ ତମକୁ 100 ଥର କାନ ଧରି ବସ୍ ଉଠ ହବାକୁ ପଡ଼ିବ। କ'ଣ ରାଜି ତ?
ଯଦି ଏତେ କନଫିଡେଣ୍ଟ ଥିଲେ ତାହେଲେ ଲଗାନ୍ତୁ ବାଜି। ଯଦି ସତକୁ ସତ ଏ ବଦମାସ ହାରିଗଲା ତାହେଲେ ସେ 500 ଥର କାନ ଧରିକି ଉଠବସ ହବ, ଆଉ ସେସବୁ ଦେଖିବାକୁ ତ ମୋତେ ବହୁତ ମଜା ଲାଗିବ।
ଠିକ ଅଛି, ଲଗାଅ ଲଗାଅ, ବାଜି ଲଗାଅ।
ଠିକ ଅଛି, ଏ କଥା କିନ୍ତୁ ଆମ ତିନି ଜଣଙ୍କ ଭିତରେ ରହିବ। ଆଉ ଯଦି ଆମ ତିନି ଜଣଙ୍କ ଛଡ଼ା ଅନ୍ୟ କିଏ ଜାଣେ ତାହେଲେ ବାଜି କ୍ୟାନସେଲ। Got it?
ହଁ, ଆମ ତିନି ଜଣଙ୍କ ଛଡ଼ା ଏ କଥା ଆଉ କେହି ବି ଜାଣିବେନି ଆଳିଅପା। କିନ୍ତୁ ଆପଣ ଆଜିଠୁ କାନ ଧରି 100 ଥର ବସ୍ ଉଠ ହବାର ପ୍ରାକ୍ଟିସ୍ ଆରମ୍ଭ କରିଦିଅନ୍ତୁ। ଭବିଷ୍ୟତରେ ଆପଣଙ୍କର ନିଶ୍ଚୟ କାମରେ ଆସିବ। ହେଲା, ଆସୁଛି।
ଠିକ ଅଛି ଭୋଳା, ମୁଁ ବି ଦେଖିବି ଆମ ଦି ଜଣଙ୍କ ଭିତରୁ କିଏ କାନ ଧରିକି ଉଠବାସ ହବା।
ଆନି ଏଠି ନେଲ, ମାମାଙ୍କୁ ଟିକେ ପାଣି ପିଇଦେଲ। ଦେଖୁଛନ୍ତି ତ ସେତେବେଳଠୁ ସେ କେମିତି କାନ୍ଦୁଛନ୍ତି।
ଭାଉଜଙ୍କୁ ଏବେ ଶୋଇବା ନିହାତି ଦରକାର ଅପରାଜିତା। ଆମେ ଏବେ ତାଙ୍କୁ ଡିଷ୍ଟର୍ବ କରିବା ଜମା ବି ଠିକ୍ ହବନି। ତୁ ଗୋଟେ କାମ କର, ପାଣି ଗ୍ଲାସଟା ଏଇଠି ରଖିଦେ, ଦରକାର ପଡ଼ିଲେ ମୁଁ ତାଙ୍କୁ ପିଏଇ ଦେବି।
ମାମା, ଆଜି ସକାଳଠୁ ଆପଣ ବି ବହୁତ ଟେନସନରେ ଅଛନ୍ତି ମାମା। ଏଠି ବସି ରହିଲେ ଆପଣଙ୍କର ବି ଦେହ ଖରାପ ହେଇଯିବ, ସେଥିପାଇଁ କାହାର କିଛି ବି ଚିନ୍ତା ନାହିଁ।
ମୋହିନୀ,
ମୁଁ ତମକୁ କିଛି ବି କହିନି ଅପରାଜିତା। ମୁଁ ଯାହା କହିଛି ମୋ ଶାଶୁମାଙ୍କୁ କହିଛି। ଯଦି ତାଙ୍କର କିଛି କହିବାର ଥିବ ତାହେଲେ ସିଏ ମୋତେ କହିବେ। ତେଣୁ ତମର ଏଠି କିଛି କହିବା ଦରକାର ନାହିଁ।
ମୁଁ ଠିକ୍ ଅଛି ମୋହିନୀ, ତୁ ବାସ୍ ଖାଲି ମଣ୍ଟି କଥା ବୁଝେ।
ମୁଁ ତ ତାଙ୍କ ପାଖକୁ ଯିବା ମାତ୍ରେ ତାଙ୍କୁ 440 ଭୋଲ୍ଟର କରେଣ୍ଟ ଲାଗୁଛି ମାମା। ତେଣୁ ତାଙ୍କ ପାଖକୁ ଯିବା ଅପେକ୍ଷା ନ ଯିବାଟା ହିଁ ଭଲ। ତା ଛଡ଼ା ମୁଁ ଏବେ ଦେଖିକି ଆସିଲି, ସେ ତାଙ୍କ ଲାପଟପ୍ ଖୋଲି କାୟା କେମିତି ମିଳିବେ ସେଥିପାଇଁ କ୍ଲୁ ଖୋଜିବାରେ ବ୍ୟସ୍ତ ଅଛନ୍ତି। ଆପଣ ତାଙ୍କ କଥା ଛାଡ଼ନ୍ତୁ, ମୋତେ ତ କେବଳ ଆପଣଙ୍କ ପାଇଁ ଚିନ୍ତା ଲାଗୁଛି ମାମା। ଆପଣଙ୍କୁ ଏବେ ରେଷ୍ଟ ନିହାତି ଦରକାର।
ଠିକ୍ ଅଛି, ଆମେ ସମସ୍ତେ ଏଠି ଅଛୁ। ଯଦି ମୋହିନୀକୁ ଲାଗୁଛି ଆପଣ ଏଠି ରହିଲେ ଆପଣଙ୍କ ଦେହ ଖରାପ ହେଇଯିବ, ତାହେଲେ ଆପଣ ଯାଇକି ରୁମ୍ରେ ରେଷ୍ଟ ନିଅନ୍ତୁ, ଯାଆନ୍ତୁ।
ନାଇଁ ଦିଗ୍ବିଜୟ, ମୋ ପାଇଁ କେହି ବି ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଠିକ୍ ଅଛି।
ମାମା, ଆପଣ ଠିକ୍ ଅଛନ୍ତି କହିଲେ ହେଇଯିବନି। ଆପଣ ଯେମିତି ସବୁବେଳେ ମୋ ପାଇଁ ଚିନ୍ତା କରନ୍ତି, ମୋତେ ବି ସେମିତି ଆପଣଙ୍କ ପାଇଁ ଚିନ୍ତା ଲାଗୁଛି। ଏମାନଙ୍କର ଯାହା କରିବାର ଅଛି କରନ୍ତୁ। ଆପଣଙ୍କ ଦେହ ଖରାପ ହେଲେ କିଏ ପିଠିରେ ପଡ଼ିବ କହିଲେ? ମାମା ଆସିଲେ, ଆସନ୍ତୁ, ଆପଣ ଆସନ୍ତୁ, ଚାଲନ୍ତୁ। ଏମିତିରେ ବି ରାତି 2ଟା ହେଲାଣି, ଆପଣ କ'ଣ ଭାବୁଛନ୍ତି ଏତେ ରାତିରେ ଆଉ ଏ ଘରକୁ କେହି ଆସିବ? ଏସବୁ ବେକାର କଥା, ଚାଲନ୍ତୁ।
କିଏ ଡୋର ବେଲ୍ ବଜେଇଲା ବୋଧେ। କାୟା ବୋଧେ ଆସିଗଲା।
ଜାଣିଥିଲି ମୋ ଝିଅ ନିଶ୍ଚୟ ଆସିବ। ଯାଏ।
ମାମା, ମାମା, ଆପଣ ଏଇଠି ରୁହନ୍ତୁ, ମୁଁ ଯାଇକି ଦେଖୁଛି।
ଏତେ ରାତିରେ କ'ଣ ତାହେଲେ ସତକୁ ସତ କାୟା ଫେରି ଆସିଲା? କିନ୍ତୁ ଇଏ କେମିତି ସମ୍ଭବ?
କିଏ ଅପରାଜିତା? କିଏ କିରେ?
ବଡ଼ବାପା, ଏଠି ତ କେହି ବି ନାହାନ୍ତି, କିନ୍ତୁ କଲିଂ ବେଲ୍ କିଏ ବଜେଇଲା?
ଆରେ କେହି ତ କୁଆଡ଼େ ନାହାନ୍ତି ଏଇଠି, କିନ୍ତୁ ମୁଁ ତ ଚାପାରେ ଦିଥର କଲିଂ ବେଲ୍ ବାଜିବାର ଶୁଣିଛି। କେମିତି କ'ଣ ସମ୍ଭବ ହେଲା? ଯଦି କେହି କୁଆଡ଼େ ନାହାନ୍ତି, ତାହେଲେ ଚାପାରେ ବଜେଇଲା କିଏ?
ବରୁଣ, ତମେ?
ହଁ ଅପରାଜିତା, ଚାରିଧାମ ଦର୍ଶନ ସରିବା ପରେ ଏବେ ବରୁଣ is back.
ମାମା, ଏ ବରୁଣ କିଏ? ମୁଁ ତ କାହିଁ ଏକୁ ଆଗରୁ କେବେ ଦେଖିନି।
ଇଏ ସାନ ଭାଇଙ୍କର ସାଙ୍ଗର ପୁଅ, କିନ୍ତୁ ଆମ ପରିବାରର ଜଣେ ସଦସ୍ୟଠୁ ବି କିଛି କମ୍ ନୁହଁ ମୋହିନୀ।
ମତେ କାହିଁ ଏମିତି ଲାଗୁଛି ଯେମିତି ଏ ଘରେ ବହୁତ ବଡ଼ ଗୋଟେ ଅଘଟଣ ଘଟିଛି। ଯଦି ମୋ ଅନୁମାନ ଠିକ୍ ହେଇଥାଏ ତାହେଲେ କ'ଣ ହେଇଛି ମତେ କୁହ। ଆରେ ଟେନସନ୍ କାହିଁ ନଉଛ? ଏ ବରୁଣ ଆସିଗଲାଣି ମାନେ ଏବେ ସବୁ ସମସ୍ୟାର ସମାଧାନ ଚୁଟକିରେ ଠିକ୍ କରିଦବ। କୁହ କ'ଣ ହେଇଛି?
କ'ଣ ଆଉ ଆମେ ତୋତେ କହିବୁ ବରୁଣ, କାୟା କୁଆଡ଼େ ହଜି ଯାଇଛି। ଆମେ ତାକୁ ଚାରିଆଡ଼େ ଖୋଜି ସାରିଲୁଣି, କୋଉଠି ବି ପାଉନୁ। ତୁ ଯଦି ପାରୁଛୁ ମୋ ଝିଅକୁ ଫେରେଇ ଆଣ, ମୋର ଆଉ କିଛି ବି ଦରକାର ନାହିଁ।
ଆଣ୍ଟି, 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 ପ୍ଲିଜ୍ କାନ୍ଦନ୍ତୁନି। ମୁଁ ଆସିଗଲିଣି ମାନେ ସବୁ ଠିକ୍ ହେଇଯିବ, କାନ୍ଦନ୍ତୁନି ପ୍ଲିଜ୍।
ବରୁଣ, ତମକୁ ବହୁତ ସାରା କଥା କହିବାର ଅଛି। ତମେ ଭିତରକୁ ଆସ, ମୁଁ ତମକୁ ସବୁ ବୁଝେଇକି କହିବି। ତମେ ଫେରି ଆସିବା ଦେଖି ମତେ କେତେ ଖୁସି ଲାଗୁଛି ତମେ ବୁଝିପାରିବନି ବରୁଣ। ମତେ ଏମିତି ଲାଗୁଛି ଯେମିତି ତମ ଆସିଯିବା ଯୋଗୁଁ ମୋର ସବୁ ସମସ୍ୟା ମୋ ପାଇଁ ସମାଧାନ ହେଇଯିବ। ଆଉ ଏମିତିରେ ବି ତମେ ତ ମାମାଙ୍କୁ କଥା ଦେଇସାରିଛ, ଏ ଘରକୁ ଆସିବା ପରେ ଏ ଘରର ସବୁ ବିପଦକୁ ତମେ ଚୁଟକିରେ ସମାଧାନ କରିଦେବ। ତାହେଲେ ତମେ କ'ଣ ଏବେ କିଛି ସ୍ପେଶାଲ କରିବାକୁ ଯାଉଛ ବରୁଣ?
ସ୍ପେସିଆଲ ମାନେ?
ମାନେ କିଛି ବି ଚମତ୍କାର।
କ'ଣ ଅପରାଜିତା, ତମରି ଆଗରେ ପରା ସେଦିନ ମୁଁ ବିଷ୍ଣୁଦେବ ଆଉ ଦୁର୍ଗା ମାତାଙ୍କୁ କହିଥିଲି ଯେ ମୁଁ ଏ ଧରାପୃଷ୍ଠରେ ଗୋଟେ ସାଧାରଣ ମଣିଷ ହେଇ ବଞ୍ଚିବାକୁ ଚାହେଁ, ଆଉ ସେମାନେ ମୋତେ ତାପରେ ସାଧାରଣ ମଣିଷ କରିଦେଇଛନ୍ତି। ତାପରେ ବି ମୁଁ କେମିତି କ'ଣ ଚମତ୍କାରଟା ଦେଖେଇ ପାରିବି? ତା ଛଡ଼ା ଏତେ ସବୁ ଘଟଣା ଘଟିଗଲାଣି, ତମେ ଦୁର୍ଗା ମାତାଙ୍କୁ ଡାକିକି ମାନେ ତାଙ୍କୁ ସ୍ମରଣ କରିକି ଏସବୁ କଥା ଜଣେଇ ଦଉନ କାହିଁକି?
ସେସବୁ ଏବେ ଆଉ ସମ୍ଭବ ନୁହେଁ ବରୁଣ।
ଏ ପଥରକୁ ଆମେ ନେଇଯିବା ପରେ ପରେ ତମମାନଙ୍କର ସ୍ୱର୍ଗଲୋକ ସହିତ ସବୁ ସମ୍ପର୍କ ଶେଷ ହେଇଯିବ। ସେଇ ହିସାବରେ ଏ ଘରକୁ ଦେବାଦେବୀଙ୍କର ଯିବା ଆସିବା ବନ୍ଦ ହେଇସାରିଛି। ଆଉ ମୁଁ ବୁଝିପାରୁନି ସେମାନଙ୍କ ବିନା ଆମ ଘରକୁ ଆସୁଥିବା ସବୁ ବିପଦକୁ ଆମେ କେମିତି ସମାଧାନ କରିପାରିବା।
ତାମାନେ ତମେ କ'ଣ କହିବାକୁ ଚାହୁଁଛ ଅପରାଜିତା? ଏ ଦୁନିଆରେ ଯେତେ ବି ସାଧାରଣ ଲୋକ ଅଛନ୍ତି ତାଙ୍କ ଜୀବନରେ କିଛି ବି ସମସ୍ୟା ନାହିଁ ନା ତାଙ୍କ ଜୀବନରେ ଯାହା ବି ସମସ୍ୟା ଆସେ ସେ ସବୁଯାକ ସମସ୍ୟାର ସମାଧାନ ଭଗବାନ ନିଜେ ଆସି କରିଦିଅନ୍ତି। ଯେମିତି ସାଧାରଣ ଲୋକମାନେ ତାଙ୍କ ଜୀବନର ପ୍ରତ୍ୟେକ ସମସ୍ୟାକୁ ସମାଧାନ କରନ୍ତି, ସେମିତି ତମ ଜୀବନର ସମସ୍ୟାକୁ ତମେ ଏକୁଟିଆ ନୁହେଁ, ତମ ସହିତ ମୁଁ ଅଛି, ଦିଗ୍ବିଜୟ ଅଛି, ଆମେ ତିନି ଜଣ ଯାକ ମିଶିକି ଫେସ୍ କରିବା। ତମେ କାହିଁ ଚିନ୍ତା କରୁଛ? ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ।
ତାହେଲେ ତମେ କ'ଣ ଭାବୁଛ ବରୁଣ, ଆମେ କାୟାଙ୍କୁ ପାଇପାରିବା?
ଭାବୁଛି ନୁହେଁ ଅପରାଜିତା, ମୋର ପୁରା ବିଶ୍ୱାସ ଅଛି ଆମେ କାୟାଙ୍କୁ ନିଶ୍ଚୟ ଖୋଜିକି ପାଇବା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।